ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କ ପାଇଁ ଆଣିଥାଏ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ମଧ୍ୟ ଆଣିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ନଜର ପକାଇବା ଏହି ଖବର ଉପରେ। ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ କରୋନା ଅବଧି ହେତୁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଦୃଢ଼ ଏବଂ ଆପଣଙ୍କ ମେଦବହୁଳତା ନିୟନ୍ତ୍ରିତ ରହିଛି, ତେବେ ଆପଣ ଅନେକ ରୋଗରୁ ରକ୍ଷା ପାଇପାରିବେ। ଏଥିପାଇଁ ଲୋକମାନେ ଅନେକ ଜିନିଷ ଖାଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରିବ। ଏହା ସହ ଲୋକମାନେ ମୋଟାପଣକୁ ନିୟନ୍ତ୍ରଣ କରିବା ପାଇଁ ଡାଏଟିଂ ମଧ୍ୟ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଛତୁ ଆମ ଶରୀରକୁ କେତେ ଲାଭ ଦେଇପାରେ? ପୁଷ୍ଟିକର ଗୁଣରେ ଭରପୁର ଛତୁରେ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଛତୁ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଲାଭ ମିଳିଥାଏ। Potassium, protein, antioxidant, phytochemicals, vitamin C ଏବଂ ଡି ପରି ଅନେକ ପୋଷକ ତତ୍ତ୍ୱରେ ଭରପୁର ଥାଏ ଛତୁ, ଯାହାଦ୍ୱାରା ମଣିଷକୁ ଅନେକ ରୋଗରୁ ଦୂରେଇ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଛତୁ ଖାଇବା ଆମ ହାଡ଼ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଡି, ପୋଟାସିୟମ୍, ଫସ୍ଫରସ୍ ଏବଂ କ୍ୟାଲସିୟମ୍ ଥାଏ, ଯାହା ଆମ ହାଡ଼କୁ ମଜବୁତ କରିବାରେ କାମ କରେ। ଛତୁରେ କ୍ୟାଲୋରି ଏବଂ ଚର୍ବି କମ୍ ଥାଏ, ଯେଉଁ କାରଣରୁ ଏହା ବ୍ୟକ୍ତିର ଓଜନ ବୃଦ୍ଧିକୁ ରୋକିବାରେ ବହୁତ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ଛତୁରେ ପ୍ରୋଟିନ୍ ଏବଂ ପୁଷ୍ଟିକର ଉପାଦାନ ମଧ୍ୟ ଥାଏ, ଯାହା ଆମ ପେଟ ପୂରି ରହିବା ଭଳି ଅନୁଭବ ହୁଏ। ଏହାଦ୍ୱାରା ଆମେ ଅଧିକ ଖାଦ୍ୟ ଖାଉନାହୁଁ ଏବଂ ଏହି କାରଣରୁ ଆମର ମେଦବହୁଳତା ଏବଂ ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଜିର ଦିନରେ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ, କାରଣ ଯଦି ଆମର ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ, ତେବେ ଆମେ ଅନେକ ରୋଗରୁ ରକ୍ଷା ପାଇପାରିବା। ଛତୁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଏଥିରେ ଫାଇଟୋକେମିକାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଏହାକୁ ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ କାମ କରେ। ପରିବର୍ତ୍ତିତ ଋତୁରେ ଜଣେ ବ୍ୟକ୍ତିକୁ ସଂକ୍ରମଣ ରକ୍ଷା କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଛତୁ ସାହାଯ୍ୟ କରେ। ଛତୁରେ ଥିବା ଫୋଲିକ୍ ଏସିଡ୍ ଏବଂ ଆଇରନ୍ ଆମ ଶରୀରରେ ହେମୋଗ୍ଲୋବିନ୍ର ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ କମ୍ ଚର୍ବି ମଧ୍ୟ ଥାଏ, ଯାହାଦ୍ୱାରା ହୃଦଘାତ ଜନିତ ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ହଜମ ପ୍ରକ୍ରିୟାକୁ ମଧ୍ୟ ସଠିକ୍ ରଖିଥାଏ। ଯଦି ଆପଣ ଚାହୁଁଥାନ୍ତି ଛତୁ ଖାଇ ଏହିସବୁ ସୁବିଧାକୁ ହାସଲ କରିବା ପାଇଁ, ତାହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ଛତୁ ଖାଆନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କ ଶରୀର ଉପରେ ବେଶ ଭଲ ପଡ଼ିପାରେ।